ତୁମେମାନେ ଶିକ୍ଷା ଦୀକ୍ଷା କବିତାର କବି ପରିଚୟ ଏବଂ କବିତାର ପୃଷ୍ଠଭୂମି ବିଷୟରେ ଜାଣିଛ। ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତୁମେମାନେ ଦଳଗତ ଆଲୋଚନା କରିବ ଏବଂ ଖାତାରେ ଲେଖିବ। ତାପରେ ଅଦଳ ବଦଳ କରି ଖାତା ସଂଶୋଧନ କରିବ। ଯଦି କିଛି ଭୁଲ ରହେ, ତେବେ ମୋତେ ପଚାରିବ। ଆଚ୍ଛା କହିଲ ପିଲାମାନେ, ଶିକ୍ଷା ଦୀକ୍ଷା କବିତାର ରଚୟିତା କିଏ? ବୈଷ୍ଣବ ପାଣି। ବଢ଼ିଆ ଉତ୍ତର ଦେଇଛି। ବୈଷ୍ଣବ ପାଣିକୁ ଗଣକବି ଆଖ୍ୟା କାହିଁକି ଦିଆଯାଇଛି? ବୈଷ୍ଣବ ପାଣି କେଉଁଠାରେ ଜନ୍ମ ହୋଇଥିଲେ? ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ କେତୋଟି ଗୀତିନାଟ୍ୟର ନାମ ସଂଗ୍ରହ କରି ଲେଖ। ଆଜି ଆମେମାନେ ଶିକ୍ଷା ଦୀକ୍ଷା କବିତାଟିକୁ ଆବୃତ୍ତି କରିବା। ତୁମେମାନେ ପ୍ରଥମେ ଶୁଣ, ତାପରେ ମୁଁ ପଛେ ପଛେ ଆବୃତ୍ତି କରିବି। ପିଲାମାନେ, ମୁଁ ଆବୃତ୍ତି କରୁଛି, ତୁମେମାନେ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇଣ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।